ମମିତାଙ୍କୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଜଟଣୀ ଥାନାରେ ଏତଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ଏତଲା ଦେଇଛି ଖୋର୍ଦ୍ଧା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ନେତୃତ୍ୱରେ ଶତାଧିକ କର୍ମୀ ଜଟଣୀର ହରିଭାଇନା ଛକଠାରୁ ଶୋଭାଯାତ୍ରାରେ ବାହାରି ଥାନା ନିକଟରେ ପହଞ୍ଚିଥିଲେ। ସେଠାରେ ଲୁଲୁ ବଡ଼ିଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଭେଟି ମନ୍ତ୍ରୀଙ୍କ ନାଁରେ ଏତଲା ଦେଇଥିଲେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ନବୀନ ସରକାର ତାଙ୍କର ଦୁହାଇ ଦେଇ ଚାଲିଛି ଯେ ନାରୀକୁ ସମ୍ମାନ, ତ ଗୋଟାଏ ପରେ ଗୋଟାଏ ବେବିନାଠୁ ଆରମ୍ଭ କରି ପରୀଠୁ ନେଇକି ମମିତା ମେହେର ପର୍ଯ୍ୟନ୍ତ ଏତେ ହତ୍ୟାକାଣ୍ଡ ହେଇସାରିଲା ପରେ, ସତ୍ୟ ଉନ୍ମୋଚନ ହେଇସାରିଲା ପରେ ବି ଦୋଷୀକୁ ଉଚିତ ଦଣ୍ଡ ମିଳୁନାହିଁ। ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ମୁଖ୍ୟମନ୍ତ୍ରୀ ନିଜେ ତାର ସ୍ପଷ୍ଟୋକ୍ତି ଦିଅନ୍ତୁ ଯେ କ'ଣ ପାଇଁ ସେ ଚୁପ୍ ରହିଛନ୍ତି।
ମମିତାଙ୍କୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଜଟଣୀ ଥାନାରେ ଏତଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ଏତଲା ଦେଇଛି ଖୋର୍ଦ୍ଧା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ନେତୃତ୍ୱରେ ଶତାଧିକ କର୍ମୀ ଜଟଣୀର ହରିଭାଇନା ଛକଠାରୁ ଶୋଭାଯାତ୍ରାରେ ବାହାରି ଥାନା ନିକଟରେ ପହଞ୍ଚିଥିଲେ। ସେଠାରେ ଲୁଲୁ ବଡ଼ିଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଭେଟି ମନ୍ତ୍ରୀଙ୍କ ନାଁରେ ଏତଲା ଦେଇଥିଲେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।